ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ହେଲା, ଭାରତର ରାଷ୍ଟ୍ରୀୟ ପୁରସ୍କାର କ'ଣ? Option A Padma Vibhushan, option B Padmashri, option C Padma Bhushan, option D Bharat Ratna. ଏହାର ଉତ୍ତର ହେଲା ଅପସନ୍ ଡି ଭାରତ ରତ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ମୋବାଇଲ ବ୍ୟବହାର କରନ୍ତି ନାହିଁ? ଅପସନ୍ ଏ ଚିଲି ଦେଶ, ଅପସନ୍ ବି କୋରିଆ ଦେଶ, ଅପସନ୍ ସି କଙ୍ଗୋ ଦେଶ, ଅପସନ୍ ଡି ଆଲଜେରିଆ। ଏହାର ଉତ୍ତର ହେଲା ଅପସନ୍ ବି କୋରିଆ ଦେଶ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 7 ବର୍ଷ। ଏହାର ଉତ୍ତର ହେଲା ଅପସନ୍ ସି 6 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କାନୁନ ମନ୍ତ୍ରୀ କିଏ ଥିଲେ? Option A Mahatma Gandhi, option B Bhimrao Ambedkar, option C Rajendra Prasad, option D Sardar Patel. ଏହାର ଉତ୍ତର ହେଲା ଅପସନ୍ ବି ଭୀମରାଓ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ 10 ଲକ୍ଷର କାଗଜ ମୁଦ୍ରା ବ୍ୟବହାର କରାଯାଏ? Option A America, option B Vietnam, option C Venezuela, option D Uttar Korea. ଏହାର ଉତ୍ତର ହେଲା ଅପସନ୍ ସି ଭେନେଜୁଏଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ IAS ଅଧିକ? Option A Uttar Pradesh, option B Bihar, option C Tamil Nadu, option D Maharashtra. ଏହାର ଉତ୍ତର ହେଲା ଅପସନ୍ ଏ ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲା ଭାରତର କେଉଁ ମୁଦ୍ରାରେ ଅଛି? ଅପସନ୍ ଏ 20 ଟଙ୍କା ନୋଟରେ, ଅପସନ୍ ବି 100 ଟଙ୍କା ନୋଟରେ, ଅପସନ୍ ସି 200 ଟଙ୍କା ନୋଟରେ, ଅପସନ୍ ଡି 500 ଟଙ୍କା ନୋଟରେ। ଏହାର ଉତ୍ତର ହେଲା ଅପସନ୍ ଡି 500 ଟଙ୍କା ନୋଟରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ କିଏ ଲେଖିଥିଲେ? Option A Rabindranath Tagore, option B Sardar Vallabhbhai, option C Swami Vivekananda, option D Bankim Chandra Chatterjee. ଏହାର ଉତ୍ତର ହେଲା ଅପସନ୍ ଡି ବଙ୍କିମଚନ୍ଦ୍ର ଚାଟାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରକ୍ଷା ମନ୍ତ୍ରୀ କିଏ ଥିଲେ? Option A Sardar Vallabhbhai Patel, option B Baldev Singh, option C Rajendra Prasad, option D Jawaharlal Nehru. ଏହାର ଉତ୍ତର ହେଲା ଅପସନ୍ ବି ବଳଦେବ ସିଂହ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲରେ ଭାରତ ପ୍ରତିବର୍ଷ କେତେ ଟଙ୍କା ରୋଜଗାର କରିଥାଏ? ଅପସନ୍ ଏ 10 କୋଟି, ଅପସନ୍ ବି 15 କୋଟି, ଅପସନ୍ ସି 25 କୋଟି, ଅପସନ୍ ଡି 30 କୋଟି। ଏହାର ଉତ୍ତର ହେଲା ଅପସନ୍ ସି 25 କୋଟି। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେଉଁଠାରୁ ଆରମ୍ଭ ହୋଇଥିଲା? Option A Delhi, option B Mumbai, option C Karnataka, option D Kanpur. ଏହାର ଉତ୍ତର ହେଲା ଅପସନ୍ ବି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1909, Option B 1910, option C 1912, option D 1918। ଏହାର ଉତ୍ତର ହେଲା ଅପସନ୍ ଏ 1909।